ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏବେ ସକାଳ ଟାଇମ୍ ହେଇଛି ଆଉ ମୋର ସବୁ କାମ ଏବେ ସରିଗଲାଣି। ଏବେ ଯିବି ରୋଷେଇ କରିବି। ରୋଷେଇରେ ଆଜି ଅଣ୍ଡା ମସଲା କରିବି ଆଉ ତ ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା।
ତ ଏଠି ମୁଁ ରୋଷେଇ ଆରମ୍ଭ କରିଦେଲାଣି। ଏଠି ମୁଁ ପ୍ରଥମେ ଆଳୁକୁ ଟିକେ ଭାଜି ନେଉଛି ତେଲରେ, ଟିକେ ଲୁଣ ଆଉ ହଳଦୀ ପକେଇକି ସେଇଟା ଟିକେ ଭାଜିଦେବି ଫାଷ୍ଟ। ତ ତାପରେ ମୁଁ ଅଣ୍ଡାଟା ସିଝେଇ ସାରିଥିଲି, ତାକୁ ଆଳୁଟା ହେଇଯାଇଥିଲା, ଆଳୁଟା କାଢ଼ିଦେଲି। ତାପରେ ଅଣ୍ଡାଟା ଚୋପା ଛଡ଼େଇ ଦେଉଛି ଏବେ। ତ ଅଣ୍ଡାଟାକୁ ପ୍ରଥମେ ସିଝେଇବା ପରେ ତାକୁ ଥଣ୍ଡା ପାଣିରେ ଧୋଇଦେବା। ତାପରେ ତାକୁ ଟିକେ ଟିକେ ଫଟେଇକି ସେ ପାଣିରେ ରଖିଦେଲେ କିଛି ସମୟ ତା ଚୋପାଟା ଜଲ୍ଦି ଜଲ୍ଦି ଛାଡ଼ିଯାଏ। ତ ମୁଁ ସେଇଭଳିଆ ହିଁ ସବୁବେଳେ କରେ। ତ ଏବେ ମୁଁ ଅଣ୍ଡାଟାକୁ ଟିକେ ଭାଜିଦେବି ତେଲରେ, ଲୁଣ ଆଉ ହଳଦୀ ଟିକେ ପକେଇକି। ଏଠି ମୁଁ ରସୁଣଟା ଟିକେ ପାଣିରେ ପକେଇ ଦେଇଥିଲି, କାହିଁକିନା ପକେଇଦେଲେ ତାର ଚୋପାଟା ଟିକେ ଜଲ୍ଦି ଛାଡ଼ିଯିବ। ତ ଏବେ ପିଆଜଟା ମୁଁ କଷିଲା ପରେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି, ରସୁଣ ଅଦା କଞ୍ଚା ଲଙ୍କା ଛେଚିକି ପକେଇଥିଲି। ପକେଇଲା ପରେ ସେଇଟା ହେଇଗଲା ପରେ ସେଥିରେ ଟମାଟର ପକେଇଦେଲି। ତାପରେ ମସଲା ବି ସବୁ ପକେଇ ଦେଇଥିଲି। ଆକ୍ଚୁଆଲି ସେ ଫୁଟେଜଟା ଟିକେ ଡିଲିଟ୍ ହେଇଗଲା, ତ ସେଥିପାଇଁକା ଦେଖେଇ ପାରିଲିନି। ତ ଏବେ ସବୁ ପକେଇକି ଟିକେ କଷିଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ତ ଏଇଟା ଟିକେ ସିଝେଇ ଦେବି। ଏବେ ପାଣି ଦେଲି, ତ ସେଥିପାଇଁ ଆଉ ଟିକେ ଲୁଣ ପକେଇଦେଲି। ତ ଏ 10 ମିନିଟ୍ ସିଝିଲା ପରେ ସେଇଟା ହେଇଯିବ। ଏବେ ଦେଖନ୍ତୁ, ମୁଁ ତରକାରୀ ପକେଇବା ପାଇଁ ଧନିଆ ପତ୍ର ଟିକେ କାଟି ଦେଉଛି। ଦେଖନ୍ତୁ, ମୋ ଧନିଆ ପତ୍ର କଟା ହେଇଗଲା। ତ ତରକାରୀଟା ମୁଁ ଆଉ ଗୋଟେ କଡ଼େଇକି କାଢ଼ି ଦେଇଥିଲି, କାହିଁକିନା ସେପଟ କଡ଼େଇରେ ମୁଁ ଡାଲମାଟା ବଘାରିଲି, ତ ସେଥିପାଇଁକା ତରକାରୀଟା ମୁଁ ଏଥିରେ କଡ଼େଇରେ ରଖିଦେଲି। ଏବେ ଧନିଆ ପତ୍ର ବି ଦେଇଦେଲି ତା ଉପରେ। ଏବେ ତାକୁ ଟିକେ ଗୋଳେଇ ଦେବି। ତ ୟା ପରେ ମୋ ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେ। ତାପରେ ମୁଁ ମୋ ପୁଅ ପାଇଁ ବି ବାଢ଼ି ଦେଇଥିଲି। ତାପରେ ସେ ବି ଖାଇଦେଲା। ଦେଖନ୍ତୁ, ଅଣ୍ଡା ମସଲାରେ ଏମିତି କଲେ ଧନିଆ ପତ୍ର ବି ଟିକେ ପକେଇଲେ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୋ ପୁଅ ପାଇଁ ଏଇଟା ମୁଁ ବାଢ଼ିଥିଲି। ତ ଆପଣଙ୍କୁ ଅଣ୍ଡା ମସଲା କେମିତି ଲାଗିଲା ମୋତେ ଜଣେଇବେ।
ତ ଏବେ ମୋର ସରିଗଲା ରୋଷେଇ ଆଉ ମୋ ହଜବେଣ୍ଡ ବି ଖାଇକି ଅଫିସ୍ ପଳେଇଲେଣି ଆଉ ମୋ ପୁଅ ଏବେ ଖାଉଛି ଆଉ ତ ମୁଁ ବି ଖାଇବି ଏବେ। ତ ମୋ ବୋଉ ବି ଫୋନ୍ କରିଥିଲା, ଏବେ ଘରେ ଟିକେ କ'ଣ କାମ ଅଛି, ତ ଏବେ ଖାଇସାରିକି ବାହାରିବୁ ଆମେ। ତ ମୋ ପୁଅ ଏବେ ଖାଉଛି, ସେ ଖାଇସାରିଲେ ଆମେ ଯିବୁ। ତ ଏବେ ମୁଁ ରେଡ଼ି ହେଇଗଲାଣି ଯିବା ପାଇଁ ଆଉ ମୋ ପୁଅ ବି ସେଠି ରେଡ଼ି ହେଉଛି। ତ ସେ ଆଜି ମୋର ଲଞ୍ଚ ବି ସରିଗଲା ଏବେ। ଆଜି ମୁଁ ବେଶୀ କିଛି କରିନଥିଲି, ଜଷ୍ଟ ଖାଲି ଭାତ, ଡାଲମା ଆଉ ଅଣ୍ଡା ମସଲା କରିଥିଲି। ତ ଆଉ ସାଲାଡ଼ ବି ଥିଲା। ତ ବେଶୀ କିଛି ଆଉ କରିନି, କାହିଁକିନା ସିଆଡ଼େ ଯିବାର ଅଛି, ତ ଟାଇମ୍ ହେଇଗଲାଣି। ତ କୁଆଡ଼େ ଯିବି ଆପଣଙ୍କ ସହିତ ବି ସେୟାର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା। ଆଉ ଏବେ ମୋ ପୁଅ ହେଲମେଟ୍ ପିନ୍ଧୁଛି, ଚେଷ୍ଟା କରୁଛି ନିଜେ ନିଜେ ପିନ୍ଧିବା ପାଇଁ, କାହିଁକି ନା କି ଏବେ ପ୍ରାୟ ରୁଲ୍ ହେଇଗଲାଣି, ଯିଏ ଚଲେଇବ ସିଏ ହେଲମେଟ୍ ପିନ୍ଧିବ, ଯିଏ ଗାଡ଼ି ପଛପଟେ ବସିବ ସିଏ ବି ହେଲମେଟ୍ ପିନ୍ଧିବ। ତ ସେଥିପାଇଁକା। ତ ଦେଖନ୍ତୁ, ସେଇଠି ହେଲମେଟ୍ ପିନ୍ଧୁଛି।
ହେଇଗଲା, ଚାଲ ଯିବା।
ତ ଦେଖନ୍ତୁ, ଏଠି ଆମେ ଆସି ଘରେ ପହଞ୍ଚିଗଲୁ, ମାନେ ମଞ୍ଚେଶ୍ୱରରେ। ଆଉ ଏଠି ମୁଁ ଗୁଡୁକୁ ଛାଡ଼ିକି ଯିବି, ମୋର ଯେଉଁ କାମ ଅଛି କରିବା ପାଇଁ। ସେ ଯେଉଁ ବ୍ୟାଗଟା ଆଣିଛି ଦେଖୁଛନ୍ତି, ସେ ବ୍ୟାଗରେ ସେ ତାର ପଢ଼ା ବହିପତ୍ର ସବୁ ଆଣିଛି, କାହିଁକିନା ତାର କ୍ଲାସ୍ ବି ରହୁଛି। ତାପରେ ମୁଁ ଏଠି ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଆସିଥିଲି, ତ ଏବେ ଦେଇ ସାରିଲିଣି। ତ ଏବେ ଯିବି ଘରକୁ ପୁଣି। ତ ଏଠି ଆସିଲା ପରେ ବୋଉ ପୁଣି କହିଲା ଯେଉଁ ଚାଉଳ ବସ୍ତା ବି ଆଣିବାର ଥିଲା। ଏଠି ଆସି ମୁଁ ଘରେ ପହଞ୍ଚିଲି, ଚାଉଳ ବସ୍ତା ନେଇକି ଆସିଲି। ତ ତାପରେ ମୁଁ ରସୁଣ ଆଉ ପିଆଜ ପାଇଁ ବି ଯାଇଥିଲି। ଦେଖନ୍ତୁ, ମୋ ସାଙ୍ଗରେ ଏଠି ଓମ୍ ବି ଆସିଛି, ହେଉଛି ଆମ ଦାଦାଙ୍କ ପୁଅ ଓମ୍। ତ ସେ ମୋ ସାଙ୍ଗରେ ଆସିଥିଲା। ତ ଏଠି ଆମେ ରସୁଣ, ପିଆଜ ଆଉ ଆଳୁ ବସ୍ତା ବି ନେବୁ। ଦେଖନ୍ତୁ, ଏଠି ରସୁଣ, ପିଆଜ ଆଉ ଆଳୁ ବସ୍ତା ବି ତଳେ ଅଛି ଏଠି। ତ ଏବେ ଆମେ ନେଇକି ଘରକୁ ଯିବୁ। ଦେଖନ୍ତୁ, ଓମ୍ ବି ଅଛି ଏଠି। ତ ଏବେ ମୁଁ ଘରେ ଆସି ପହଞ୍ଚିଲି। ଏଠି ବାପା କାଢ଼ୁଛନ୍ତି ଆଳୁ ବସ୍ତାଟା। ତ ତାପରେ ମୁଁ ଆମ ଦୋକାନରେ ଆସି ପହଞ୍ଚିଲି। ତ ଏଠି ଆସି ଦେଖନ୍ତୁ, ମୁଁ ଏବେ ଦୋକାନରେ ପହଞ୍ଚିଲି। ଆଜି ମୋ ହଜବେଣ୍ଡ ଆସିନାହାନ୍ତି, ତାଙ୍କର ଅଫିସରେ କ'ଣ କାମ ଥିଲା, ତ ସେ ଅଫିସରେ ଅଛନ୍ତି। ଏଠି ମୁଁ ମୋର କାମ ଆରମ୍ଭ କରିଦେଲି। ଆଜି ଆକ୍ଚୁଆଲି ଅଫିସ ଯେଉଁ ଦୋକାନରେ ବହୁତ ଗୁଡ଼ିଏ କାମ ଥିଲା, ତ ସେ କାମ କରିବାରେ ମୋର ମାନେ ଦିନମାନ ହିଁ ସେଇ କାମରେ ପଳେଇଲା। ତ ଆଜି ବହୁତ ଗୁଡ଼ିଏ ଟାଇପିଂ କରିବାର ଥିଲା।
ତ ଏବେ ମୁଁ ଆସି ଘରେ ପହଞ୍ଚିଗଲି। ତ ଦୋକାନ ବନ୍ଦ କଲା ପରେ ତାପରେ ଯାଇଥିଲି ଗ୍ରୋସରୀ ଜିନିଷ ଆଣିବାକୁ ଆମ ଦୋକାନର। ଆଉ ତ ରାତି ହେଇଯାଇଥିଲା, ତ ଆଉ ବେଶୀ କିଛି ସୁଟ୍ କରିପାରିଲିନି, ତ ସେଥିପାଇଁକା। ତ ଏବେ ଆସି ପହଞ୍ଚିଲି। ଆଉ ରୋଷେଇ କିଛି କରିନି, ରୋଷେଇ କରିବି ଏବେ। ଏବେ ମୁଁ କ୍ଷୀର ବସେଇଛି, ଟିକେ ଗୁଡୁ ପିଇବ। ତ ଆଉ ଏବେ କିଛି ଡିସାଇଡ଼୍ କରିନି କ'ଣ ରୋଷେଇ କରିବି। ଯାଉଛି ତାକୁ ଟିକେ ପଢ଼େଇ ଦେବି ଏବେ, ତାର ପରୀକ୍ଷା ବି ଅଛି। ଆଉ ସିଆଡ଼େ ମଞ୍ଚେଶ୍ୱରରେ ଆଜି ହେଇଥିଲା ପକୁଡ଼ି ହେଇଥିଲା, ତ ଆମେ ପକୁଡ଼ି ଖାଇକି ପଳେଇ ଆସିଛୁ। ତ ଏବେ କିଛି ରୋଷେଇ ଏବେ କରିନି। ମୋ ହଜବେଣ୍ଡ ଫୋନ୍ କରିଥିଲେ, କହୁଥିଲେ ମାଛ ଆଣିବେ ବୋଲି। ଯଦି ସେ ଆଣିବେ ମୁଁ ରୋଷେଇ କରିଦେବି। ରାତି ଟିକେ ହେବ, ସେ ଡେରିରେ ଆସନ୍ତି, ତ ସେ ଆସିଲେ ମୁଁ ରୋଷେଇ କରିବି। ଏବେ ତ ଆମେ ଟିକେ ପାଠ ପଢ଼ିବୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି, ଆଉ ବେଶୀ କିଛି ସୁଟ୍ କରିବିନି। ତ ଦେଖାହେଉଛି ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ। ତାପରେ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ନୂଆ ଦେଖୁଥିବେ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ବାସ୍ ଏତିକି, ମୁଁ ରହୁଛି। ଦେଖାହେଉଛି ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।